ଆଜି ବେଲପାହାଡ଼କୁ ଆସିଛନ୍ତି ଏଖେଇ ଚୁଟେର ଫିଲ୍ମର ପ୍ରିମିୟର ଦେଖିବା ପାଇଁ, ତାର ଅନୁଭୂତି କ'ଣ ରହିଛି?
ଦେଖନ୍ତୁ, ଏଖେଇ ଚୁଟି କେବଳ ଗୋଟିଏ ପିକ୍ଚର ନୁହେଁ, ଗୋଟେ ଫିଲ୍ମ ନୁହେଁ, ଏଇଟା ଗୋଟେ ବାର୍ତ୍ତା, ଗୋଟେ ଚିନ୍ତାଧାରା, ଲୋକଙ୍କର କାହାଣୀ, ଲୋକଙ୍କର ଯେଉଁ ତାଙ୍କର ଯେଉଁ ଖରାପ ଜିନିଷ, ଯେଉଁମାନେ ସବୁ ଜିନିଷ ତାଙ୍କର ଏଇଟା ଆଜି ଗୋଟେ ପିକ୍ଚରର ମାଧ୍ୟମରେ ଆଜି ଆସିଛି। ମୁଁ ଏନକରେଜ୍ କରିବି ଆହୁରି ଏମିତି ଷ୍ଟୁଡେଣ୍ଟସ୍ମାନଙ୍କୁ, ୟୁଥ୍ମାନଙ୍କୁ କି ଆଗାମୀ ଦିନରେ ଏମିତି ପିକ୍ଚର ଏମିତି ଆମ ମାଟିରୁ ଯେମିତି ବାହାରୁ। ଆଜି ଆମ ପାଇଁ ଗର୍ବର କଥା କି ବେଲପାହାଡ଼ ମାଟିରେ ଆଜି ଆମର ଏମିତି ବଢ଼ିଆ ପିକ୍ଚର ଶୋ ଗୋଟେ ହେଉଛି। ଏ ଜିନିଷ ବହୁତ ମନୋରଞ୍ଜନ ଜିନିଷ। ଦେଖନ୍ତୁ, କୌଣସି ବାର୍ତ୍ତା, କୌଣସି ଚିନ୍ତାଧାରାକୁ ପହଞ୍ଚାଇବା ପାଇଁ ମନୋରଞ୍ଜନର ଇସ୍ତେମାଲ କରିକି ପହଞ୍ଚା ଯାଉଛି, ବହୁତ ବଢ଼ିଆ କଥା। I wish and I congratulate all the cast of the picture. ଆଉ ଆଶା ଆଉ ବିଶ୍ୱାସ ଅଛି କି ଆଗାମୀ ଦିନରେ ଏମିତି ଆହୁରି ପିକ୍ଚର ଆସିବ କହିକି ଆମର।
ଏଇ ଫିଲ୍ମରେ ଯେଉଁ ବାର୍ତ୍ତା ଦିଆଯାଇଛି କି ସ୍ଥାନୀୟ ନିଯୁକ୍ତି ସମସ୍ୟା ରହିଛି, କେଉଁଭଳି ଭାବରେ ଯେଉଁ କୋଇଲା ଖଦାନ କରାଯାଇଛି ସେଠାରେ ସ୍ଥାନୀୟ ନିଯୁକ୍ତି ଓ ଲୋକଙ୍କୁ ହଇରାଣ ହରକତ ସମ୍ମୁଖୀନ ହେବାକୁ ପଡ଼ୁଛି, କ'ଣ କହିବେ ସ୍ଥାନୀୟ?
ବାରମ୍ବାର ବିସ୍ଥାପିତ ମଧ୍ୟ ହେଉଛନ୍ତି ମ୍ୟାଡ଼ାମ୍।
ଦେଖନ୍ତୁ, ଯେତେବେଳେ ହୀରାକୁଦରେ ବିସ୍ଥାପିତ ହେଇଥିଲା, ଯେଉଁ ଲୋକମାନେ ସେ ସମୟରେ ଯେଉଁମାନେ ତାଙ୍କୁ ମାନେ ଅସୁବିଧା ହେଉଥିଲା, ତାଙ୍କର ଯେଉଁ କାହାଣୀ ଅଛି ସେଟା ଆଜି ପିକ୍ଚର ମାଧ୍ୟମରେ ଦେଖାହେଉଛି। ଡେଫିନେଟଲି ଭାବରେ ଏଇଟା ଗୋଟେ ମତଲବ ଗୋଟେ ଏଇଟା ବାର୍ତ୍ତା ଅଛି ଲୋକଙ୍କ ପାଇଁ, ତାଙ୍କ ଜୀବନରେ କେଉଁ କେଉଁ ଜିନିଷ ଘଟିଛି ତାକୁ ଦେଖାଇବା ପାଇଁ। ତ କିନ୍ତୁ ଗୋଟେ କଥା କହିବି, ପିକ୍ଚର ଆଉ ରିଆଲିଟିରେ ବହୁତ ଫରକ ଥାଏ। ତ ଆଶା କରୁଛି ଯେ ଏମିତି ଆହୁରି ବାର୍ତ୍ତାଜନିକ ମୁଭି ଆଗାମୀ ଦିନରେ ଆସିବ।